ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, କାର୍ତ୍ତିକ କୃଷ୍ଣପକ୍ଷ ପଞ୍ଚମୀ। ଆଜି ମହାଗ୍ରହ ଚନ୍ଦ୍ର ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଦିବା 1:56 ପର୍ଯ୍ୟନ୍ତ ବ୍ୟତିପାତ ଯୋଗ ରହିଛି, ତାପରେ ବରିୟାନ ଯୋଗ। ଶିଶୁଟିଏ ଜନ୍ମ ହେଲେ ବ୍ୟତିପାତ ଯୋଗରେ ନାନା ଯନ୍ତ୍ରଣା ରହିଥିବା ବେଳେ ବରିୟାନ ଯୋଗରେ ବଳିଷ୍ଠ, ଧନବନ୍ତ ଓ କୁଳଶ୍ରେଷ୍ଠ ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବିଛା, ଧନୁ, ମୀନ ରାଶିର ଘାତବାର, ବିଛା ରାଶିର ଘାତ ଚନ୍ଦ୍ର। ଅନେକେ ଫୋନ୍ ମାଧ୍ୟମରେ ଆଗାମୀ ରାହୁଗ୍ରସ୍ତ ସୂର୍ଯ୍ୟପରାଗ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ସମସ୍ତଙ୍କ ଅବଗତି ନିମନ୍ତେ ଏହା ପ୍ରକାଶ କରୁଛି। ଆଗାମୀ 25/10/2022 ମଙ୍ଗଳବାରରେ ସୂର୍ଯ୍ୟପରାଗ ଲାଗିବା ବିଷୟରେ ପଞ୍ଜୀକାରମାନେ ସ୍ପଷ୍ଟ କରିଛନ୍ତି। ଏହି ପରାଗ ପୁରୀ ତଥା ଓଡ଼ିଶାରେ ଦିବା 4ଟା 57 ମିନିଟରେ ସ୍ପର୍ଶ କରିବ ଓ ସନ୍ଧ୍ୟା 5ଟା 16 ମିନିଟରେ ମୋକ୍ଷ ହେବ। ଏହି ଦିନ ସୂର୍ଯ୍ୟାସ୍ତ ପୁରୀଠାରେ ସନ୍ଧ୍ୟା 5ଟା 15 ମିନିଟରେ ହେଉଥିବାରୁ ସେହି ସମୟରେ ଗ୍ରହଣ ମୋକ୍ଷ ହୋଇନଥିବ। ତେଣୁ ଓଡ଼ିଶାରେ ସର୍ବମୋକ୍ଷ ଦେଖିବା କଷ୍ଟକର। ସର୍ବମୋକ୍ଷ ନ ଦେଖି ସ୍ନାନାଦି କର୍ମ ଓ ଦେବପୂଜାନୀତି ତଥା ଅନ୍ନାଦି ଭୋଜନ କରାଯାଇ ପାରିବ ନାହିଁ ବା ଏହା ଆଦୌ ଉଚିତ ମଧ୍ୟ ନୁହେଁ। ତା ପରଦିନ ଅର୍ଥାତ୍ 26/10/2022 ସୂର୍ଯ୍ୟୋଦୟ ପ୍ରାତଃ 5ଟା 46 ମିନିଟ ପରେ ମହାଗ୍ରହଙ୍କୁ ଦର୍ଶନ କରି ସ୍ନାନାଦି କର୍ମ ତଥା ଦେବପୂଜା ନୀତି କରାଯାଇପାରିବ। ଅତଏବ ସୂର୍ଯ୍ୟପରାଗର ସ୍ପର୍ଶ 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 24/10/2022 ସୋମବାର ରାତ୍ରି 4ଟା 58 ମିନିଟ ପୂର୍ବରୁ ପାକକର୍ମ, ଅନ୍ନାଦି ଭୋଜନ ସହ ଦେବନୀତି ଶେଷ କରିବାକୁ ହେବ। ସୋମବାର ରାତ୍ରି 4ଟା 58 ପରଠାରୁ ଅବଶିଷ୍ଟ ରାତ୍ରି ଓ ପରଦିନ ଓ ରାତ୍ରି ପର୍ଯ୍ୟନ୍ତ ପାଳନ କରାଯିବ। ତେଣୁ 26/10/2022 ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ। ଏହି ସମୟ ମଧ୍ୟରେ ବୃଦ୍ଧ, ବାଳକ, ରୋଗୀମାନଙ୍କ ପକ୍ଷେ ନିୟମ ଉଲ୍ଲଂଘନ କରାଯାଇପାରେ। ପୂର୍ବଦିନ ଅର୍ଥାତ୍ 24/10/2022ରେ ଶ୍ୟାମାକାଳୀ ପୂଜା ଓ ଦୀପାବଳି ପଡ଼ୁଥିବାରୁ ଏସବୁ ଉତ୍ସବ ପାଳନ କରାଯାଇପାରିବ। ରାତ୍ରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ମଧ୍ୟ ଡକାଯାଇପାରିବ। ଉକ୍ତ ଗ୍ରହଣରେ କିଛି ରାଶିଙ୍କୁ ଶୁଭ ଓ କିଛି ଅଶୁଭ ରହିଛି, ଯେମିତି ମେଷ, ବୃଷ, ସିଂହ, କନ୍ୟା, ଧନୁ, ମକର ରାଶିମାନଙ୍କ ପାଇଁ ଶୁଭପ୍ରଦ। ଅବଶିଷ୍ଟ ରାଶିମାନଙ୍କ ପାଇଁ ଅଶୁଭପ୍ରଦ। ମୋ ଗ୍ରହଣ ଦର୍ଶନ ନ କଲେ ଭଲ। ଆଜି ରାହୁକାଳ ଦିବା 10ଟା 12ରୁ 11ଟା 42 ପର୍ଯ୍ୟନ୍ତ, କାଳବେଳା ଦିବା 8ଟା 37ରୁ 11ଟା 33 ପର୍ଯ୍ୟନ୍ତ, ଅମୃତବେଳା ପ୍ରାତଃ 6ଟା 2ରୁ 8ଟା 30 ପର୍ଯ୍ୟନ୍ତ, ଦିବା 3ଟା 48ରୁ ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ପାରିବାରିକ ଶାନ୍ତି ପାଇବା ସହିତ ବନ୍ଧୁମାନଙ୍କର ସହଯୋଗ ମିଳିପାରେ। କର୍ମରେ ବୃଦ୍ଧି ହୋଇପାରେ। ବୃଷ, ନୂତନ ସୁଯୋଗର ସଦ୍ବ୍ୟବହାର କରି ଉପକୃତ ହୋଇପାରନ୍ତି। ମିଥୁନ, ସମସ୍ୟାରୁ ସାମାନ୍ୟ ମୁକ୍ତି ପାଇବାର ସମୟ, କିଛିଟା ଆଶ୍ୱସ୍ତ ଲାଭ କରିପାରିବା ଭଳି ସମୟ। କର୍କଟ, ସାରାଦିନ ଭଲରେ ବିତିବା ପରେ କିଛି ଦୁଶ୍ଚିନ୍ତା ଆସିପାରେ, ଯାହାଦ୍ୱାରା ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ସିଂହ, ନୂତନ ଆଶାର ଆଲୋକ ପାଇ ଖୁସି ହୋଇପାରନ୍ତି। ଉତ୍ତମ ଦିନଚର୍ଯ୍ୟା ହୋଇପାରେ। କନ୍ୟା, ଦିନଟି ସୁଖ ଓ ଶାନ୍ତିରେ ବିତିଲେ ମଧ୍ୟ ସନ୍ଧ୍ୟାବେଳକୁ କିଛି ଦୁଶ୍ଚିନ୍ତା ମନକୁ କଷ୍ଟ ଦେଇପାରେ। ତୁଳା, ହସ ଉଲ୍ଲାସ ମଧ୍ୟରେ ସମୟ ବିତିପାରେ। ଆର୍ଥିକ ଭାବେ ଲାଭବାନ୍ୱିତ ହୋଇପାରନ୍ତି। ବିଛା, ହଠାତ୍ କଳହ ସୃଷ୍ଟି ହୋଇପାରେ, ସାବଧାନରେ ରହିଲେ ଭଲ। ଘାତଚନ୍ଦ୍ର ଅଛି। ଧନୁ, ପାରିବାରିକ ଜୀବନରେ କିଛିଟା ଆନନ୍ଦ ଉପଭୋଗ କରିପାରନ୍ତି। ସୁଖ ଶାନ୍ତିର ଦିନଚର୍ଯ୍ୟା ହୋଇପାରେ। ମକର, ଦିନସାରା ଗମ୍ଭୀର ରହିଲେ ମଧ୍ୟ ସନ୍ଧ୍ୟାରେ କିଛିଟା ପରିବର୍ତ୍ତନ ଅନୁଭବ କରିପାରିବେ। କୁମ୍ଭ, ସନ୍ତାନର ଚିନ୍ତାରେ ବିଶେଷ ଚିନ୍ତିତ ରହିପାରନ୍ତି। ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତି କରିପାରନ୍ତି। ମୀନ, ସବୁ ଦୃଷ୍ଟିକୋଣରୁ ଠିକ୍ ରହିଥିଲେ ମଧ୍ୟ ହଠାତ୍ ଦୁଶ୍ଚିନ୍ତା ମନକୁ ଭାରାକ୍ରାନ୍ତ କରିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷିୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।